ଆଉ ଜସ୍ମିତାଙ୍କ ତାଙ୍କ ପୁଅ ଆଦିତ୍ୟ, ସର୍ଟ ନା ଆଦି, ଏବେ ତାଙ୍କର ନାଗିଛନ୍ତି ତେଲ ମାଲିସ ହବ। ତାକୁ ପୁରା ମଶା ଖାଇ ଦେଇଛନ୍ତି ପ୍ରବଳ ମାତ୍ରା। ଦେଖନ୍ତୁ କେମିତି ଫ୍ରେଣ୍ଡସ୍ ମଶା ଖାଇଛନ୍ତି। ଏଇଠି ଗୋଟେ, ଏଇଠି ତିନିଟା ମଶା ଖାଇଛନ୍ତି।
ଦେଖାଉନି।
ତା ଗୁଡ଼ରେ ଦେଖ କେତେଟା ମଶା ଖାଇଛନ୍ତି, ଆଉ ତା ମୁଣ୍ଡରେ ଖାଇଛନ୍ତି। ଏଠି ସକାଳେ ଯଦି ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଜି ହେଉଛୁ ଟାଇମ୍ ଆସିକି 4ଟାରୁ 5ଟା ଭିତରେ ପହଞ୍ଚିଲାଣି। ଆଉ ଭାଇ ଭଉଣୀମାନେ ଆମକୁ କମେଣ୍ଟ ଦେଇଥିଲେ, କମେଣ୍ଟରୁ ଆମକୁ କମେଣ୍ଟ ଦେଇଥିଲେ କି ଆଉ ତୁଳସୀ ଚଉରା ଚାରିପାଖରେ କିଛି ଘାସ ଅଛି, ଆଉ ସେଇଟା ସବୁ ଭାଇ ଭାଇ ଉପୁଡ଼ନା କ'ଣ ପାଇଁ। ଆଉ ଭଉଣୀ କହିବାକୁ କହୁଛି, କହିବାକୁ ଚାହୁଁଛି ଯେ ଆମେ ଯେଉଁ ଘରଟା ରହିଛୁ ଅବଶ୍ୟ ଭଡ଼ା ଘର ରହିଛୁ, ଆଉ ତୁଳସୀ ଚଉରାଟା ଆମର ନୁହେଁ, ସେ ଭଡ଼ା ମାଲିକ ଘର। ସେ ତ ଉପୁଡ଼ିବେ ନ ଉପୁଡ଼ିବେ ସେ ତାଙ୍କ ଉପରେ ଭରସା ରୁହେ। ଆଉ ତମେ ଯେହେତୁ ଆମକୁ କମେଣ୍ଟ କରି କହିଲ, ଠିକ୍ ଅଛି, ଆମେ ଠିକ୍ ଅଛି, ଆଜି ଆମେ ସେଟାକୁ ଉପୁଡ଼ି ଦେବୁ ବୋଲି ଭାବିଛୁ। ଆଉ ଚାଲନ୍ତୁ, ଜସ୍ମିତା ଏବେ ବାହାରିଗଲେଣି ଘାସ ଉପୁଡ଼ିବା ନାଗି, ଆମେ ଯାଇକି ଦେଖିଦେବା କେମିତି କ'ଣ ଘାସ ଉପୁଡ଼ୁଛନ୍ତି। ଚାଲନ୍ତୁ, ବ୍ଲଗ୍ ମାଧ୍ୟମରେ ଜଣାଇବା। ଚାଲନ୍ତୁ, ଆମ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। Thank you ଆମ କମେଣ୍ଟ କରିଥିବାରୁ, ଆମକୁ ସବସ୍କ୍ରାଇବ୍ କରିଥିବାରୁ। ଆଉ ସାଙ୍ଗମାନେ, ଏତିକି ଆମର ଖୁସିର କଥା, ଆମକୁ 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏମିତି ଆଶା କରୁଛୁ ଆଗକୁ ଏମିତି ଆମକୁ ଲାଇକ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭୁଲ ଖରାପ ଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ସେଇ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣଙ୍କ ସହ ଆମେ ଯୋଡ଼ି ରହିଛୁ। ବାହାରୁ କାଢ଼ି ଆଣିଛ ନା, ସେ ଟୋଟାଲି 6ଟା ବେଳକୁ ଉଠି ପଡ଼ୁଛୁ। ତାକୁ ଟିକେ ବାହାରକୁ ନେଇଗଲାକୁ ପ୍ରବଳ ମଶା ଖାଇ ଦେଉଛନ୍ତି। ଆଉ ମଶା ଖାଇବା ଯୋଗୁଁ ତ ପୁରା ଲାଲ ଲାଲ ହେଇଯାଉଛି ସେ। ସେ ପୁରା କେମିତି ଦେଖନ୍ତୁ, ଦେଖୁଛି ମାନେ ଟିକେ। ସାଙ୍ଗମାନେ, ଓ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। କହିଦେ ତ ଟିକେ, କହିଦେ ଟିକେ ବାପା, କହିଦେ ତ। ଆଉ ଜସ୍ମିତାଙ୍କ ପୁଅକୁ ଏବେ ତେଲ ମାଲିସ ଚାଲିଛି, ତାପରେ ଦେଖିବା ଜସ୍ମିତା ତେଲ। ଆମେ ଆସିକି ତୁଳସୀ ଚଉରା ପାଖରେ ପହଞ୍ଚି ଯାଇଛୁ। ଏବେ ତୁଳସୀ ଚଉରା ପାଖରେ ଘାସ ଯେତିକି ଥିଲା ଆମେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ, ତାକୁ ଉପୁଡ଼ିବୁ। ଉପୁଡ଼ି ସାରିଲା ପରେ ପୁଣି ଆଉ ତୁଳସୀ ଚଉରାକୁ ଫଟୋ ଅପଲୋଡ଼ କରିବୁ। ଦେଖନ୍ତୁ, ଚାଲ କଣ୍ଟିନ୍ୟୁ କରିବା ଆମର ଘାସ ଉପୁଡ଼ା ବ୍ଲଗ୍କୁ। ଘାସ ଉପୁଡ଼ା ବ୍ଲଗ୍ ସରିଲା ପରେ ପୁଣି କଥା ହେବା। ଦେଖନ୍ତୁ, ଜସ୍ମିତା ଲାଗିଛନ୍ତି ପୁରା ଘାସ ଉପୁଡ଼ିବାରେ। ତୁଳସୀ ଚଉରା ଏଠି କହିଥିଲେ, ତୁଳସୀ ଚଉରା ପରେ ଘାସ ଉପୁଡ଼ା ଚାଲିଛି। ଜଲ୍ଦି ଜଲ୍ଦି ଉପୁଡ଼ି। ଆଗରୁ ଛୁଆକୁ ଉଠା, ବୁଝିପାରୁନି।
ନଡ଼ିଆଟା ଉଠେଇତେ କହୁଛ।
ଆଉ ସାଙ୍ଗମାନେ, ସେ ତ ତୁଳି ଚଉରା ତ ସଫା କରୁଥିଲେ, କରିସାରିଲା ପରେ ଦେଖିଲେ ଗଛରେ ଗୋଟେ ନଡ଼ିଆ ପଡ଼ିଛି। ଆଣିକି ଏବେ ଛଡ଼େଇବାର ବ୍ୟସ୍ତ ରହିଛି, କିନ୍ତୁ ଛଡ଼େଇ ହଉନି।
ମଉସା ଗୋଟେ ମଉସା ଗୋଟେ ନଡ଼ିଆ ଦେଇଛନ୍ତି। ଆଉ ଜଣେ ଭାରି ବନାଇ କିଆରି କହୁଛି ସେ ଭିତରେ।
ଏଇଟା ହଉଛି ବାଡ଼ି, ଏଇଠି ଅଛି ନଡ଼ିଆ ଗଛ, ଏଇଟା ପଣସ ଗଛ, ଏଇଠି ଗୋଟେ ସପେତା ଗଛ ଅଛି, ଏଇଟା ଗୋଟେ ଲିଚୁ ଗଛ, ଆଉ କିସ ଗଛ ଅଛି।
କାଚର ଟୁକୁଡ଼ା ଯୋଡ଼ି ହୁଏ ସତ, ଭଙ୍ଗା ହୃଦୟ ତ ଯୋଡ଼ି ହୁଏ ନା। ଯଦି ଯୋଡ଼ା ଯାଏ ଭଙ୍ଗା ହୃଦୟକୁ, ରହିଯାଏ ଦାଗ ଆଉ ଲିଭେ ନା।
ମତେ ଏଇଠି ଦେଖା କରିବା ପାଇଁ କାହିଁକି?
କ'ଣ ଚାଲିଛି କ'ଣ ଏସବୁ? ଫୋନ୍ କଲା ବେଳକୁ ଫୋନ୍ଟା ରିସିଭ୍ କରୁନ, ଦେଖା କରିବାକୁ ଡାକିଲା ବେଳକୁ କହୁଛ ଏକ୍ଜାମ୍ ଅଛି। ରାତି ସାରା ଅନଲାଇନ୍ରେ ଗପିବାକୁ ତ ଟାଇମ୍ ମିଳୁଛି ତମକୁ।
ଦେଖ, ମତେ ଲାଗୁନି ଆମ ରିଲେସନସିପ୍ ଆଉ ଲମ୍ବା ଯିବ।